ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲାକୁ ନେଇ ପାତର ଅନ୍ତର ନୀତି ବିରୁଦ୍ଧରେ କଣିହାଁ ବ୍ଲକ ଓ ଅନୁଗୁଳ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ସହ କୋଟି କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ଅନୁଗୁଳ ଜିଲ୍ଲାର କାର୍ଯ୍ୟକାରିଣୀ ବିଜେପି ସଭାପତି ଅଶୋକ ମହାନ୍ତି, ଅନୁଗୁଳ ବିଜେପି ବିଧାୟକ ପ୍ରାର୍ଥୀ ନୀଲୁ ପ୍ରଧାନ, ଛେଣ୍ଡିପଦା ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା। ଯାହାକୁ ନେଇ ଆଜି ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ 314 ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ପାଇଁ 29.91 ଲକ୍ଷ ପକ୍କା ଘର ପାଇଁ ସହାୟତା କେନ୍ଦ୍ର ଦେଇଥିବା ବେଳେ ତତ୍ମଧ୍ୟରୁ ଓଡ଼ିଶାକୁ 8.17 ଲକ୍ଷ ଘର କେବଳ ଓଡ଼ିଶାକୁ ମିଳିଛି। 2019 ଜିଓ ଟ୍ୟାଗ୍ରେ ବ୍ୟାପକ ଜାଲିଆତି କରି ଦଳୀୟ ଭିତ୍ତିରେ ଜଣକୁ ଦୁଇ ଦୁଇଟି ଆବାସ ଯୋଜନାରେ ସାମିଲ କରି କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ କରି ଆଜି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ ଶତାଧିକ ବିଜେପି କର୍ମୀଙ୍କୁ ନେଇ ବ୍ଲକ ଘେରାଉ କରିବା ସହ ସରକାର ବିରୋଧୀ ନାରାବାଜି କରିଥିଲେ। ରାଜ୍ୟ ସରକାର ଯଦି ଘୋଟାଲାର ପର୍ଦ୍ଦାଫାଶ ନ କରନ୍ତି, ଆବାସ ଯୋଜନାରେ ଗରିବ ଲୋକଙ୍କ ଅର୍ଥକୁ ଚଳୁ କରୁଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା 26 ଲକ୍ଷ ଘର ମାନ୍ୟ ପ୍ରଧାନମନ୍ତ୍ରୀ ଦେଇସାରିଲେଣି, କିନ୍ତୁ କଣିହାଁ ବ୍ଲକରେ ଆଜି ବି ଗରିବ ଲୋକ ଅଛନ୍ତି, ଶହ ଶହ ଗରିବ ଲୋକ ଅଛନ୍ତି, ହଜାର ହଜାର ଗରିବ ଲୋକ ଅଛନ୍ତି। ବିଧାୟକ ଚାପ ପକାଇକିରି କର୍ମୀମାନଙ୍କର କରିବା ପାଇଁ ଯୋଜନା କରିଛନ୍ତି। ଆଜି ଜନସାଧାରଣ ଭାରତୀୟ ଜନତା ପାର୍ଟି କଣିହାଁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ବ୍ଲକକୁ ସକାଳୁ ଘେରାଉ କରି ରଖିଛି। ଯେ ପର୍ଯ୍ୟନ୍ତ ବିଡ଼ିଓ ଆଉ ଥରେ ୟାକୁ ତଦାରଖ ନ କରିବେ, ଗରିବ ଲୋକଙ୍କ ନାଁକୁ ୟା ଭିତରେ ଇନକ୍ଲୁଡ଼ ନ କରିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନରେ ସାମିଲ ଅଛି। ୟାକୁ ଆହୁରି ଜୋରଦାର କରାଯିବ।
ପ୍ରଧାନମନ୍ତ୍ରୀ ଆମର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ ଚାହୁଁଛନ୍ତି ଯେ ଆମେ 2022 ମସିହା ସୁଦ୍ଧା ପ୍ରତ୍ୟେକ ଗରିବଙ୍କ ଘରେ ଛାତ ଘରଟିଏ ରହିବା ଦରକାର ସମସ୍ତଙ୍କ ମୁଣ୍ଡ ଉପରେ। କିନ୍ତୁ ସମଗ୍ର ରାଜ୍ୟରେ ଆଜି ନବୀନ ପଟ୍ଟନାୟକର ସରକାର ଚାଲିଛି, ସେ ଏହା କରାଇବାକୁ ଦେଉନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ରହୁଛି ଯେ ପ୍ରଧାନମନ୍ତ୍ରୀ ଯଦି ଘର ଦେଇଦେବେ ତାହେଲେ ପ୍ରଧାନମନ୍ତ୍ରୀ ନାଁ ନେଇଯିବେ, ତେଣୁ ଆମର ଭୋଟର ଯେଉଁ କଥା ହେବା କିମ୍ବା ଅନ୍ୟ ଯେକୌଣସି କଥା ନାଁ ନେବା କଥା ତାହାର କମିଯିବ। ତେଣୁ ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଆମେ ଏଇଟା ନ କରେଇଦେବା ତାଙ୍କର ଲକ୍ଷ୍ୟ।
ଦେଖନ୍ତୁ, ଅଭିଯୋଗ ଗୁଡ଼ାକ ତ ପ୍ରତିଦିନ ପ୍ରାୟ ଆସୁଛି କିଛି କିଛି ମାତ୍ରାରେ ଯେ ଲୋକମାନେ ଯାହାର ଘର ଫର ନାହିଁ ସେମାନଙ୍କ ନାଁ ତାଲିକାରୁ କଟିଯାଇଛି। ସବୁ ଦରଖାସ୍ତକୁ ମୁଁ ନିଜେ ପର୍ସନାଲି ଦେଖୁଛି ଏବଂ ସବୁ ତାଲିକା କରିକି ରଖାଯାଇଛି। ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ତାଲିକାଟି ଆମକୁ ପଠାଯାଇଛି ତା ନିମନ୍ତେ ପ୍ରଥମ ଫେଜ୍ ଇନକ୍ୱାରି ସରିଲାଣି। ଦ୍ୱିତୀୟ ଫେଜ୍ ଇନକ୍ୱାରିଟି ଆମେ କିଛି ଅଭିଜ୍ଞ ଅଫିସରଙ୍କୁ ନେଇକି କରୁଛୁ। 10ରୁ 20% ଘର ମୁଁ ନିଜେ ମଧ୍ୟ ବୁଲିକି ଦେଖିବି। ଏଇ ଯେଉଁ ନୂଆ ଲିଷ୍ଟ ଆସିଛି, ଏଇ ହିତାଧିକାରୀମାନେ କଟିଗଲା ପରେ, ମାନେ ଅଯୋଗ୍ୟ ହିତାଧିକାରୀ କଟିଗଲା ପରେ ଯେଉଁ ସଂଖ୍ୟା ବଢ଼ିବ ସେଥିରେ ଇନକ୍ଲୁଜନ୍ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟକୁ ଏଇ ଯେଉଁ ଲୋକମାନେ ଆପ୍ଲିକେସନ୍ ଦେଉଛନ୍ତି ସେଇ ଲିଷ୍ଟଟି ଆମେ ଡିଷ୍ଟ୍ରିକ୍ଟକୁ ଜଣାଇବୁ ଏବଂ କହିବୁ କି ବାଟ କରାଯାଇପାରିବ ଯାହାଫଳରେ କି ଏଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯିବ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।